Welcome back to my channel. Hope you all are doing good. A very good morning to everyone. ତ ଏବେ ତ ଶୀତ ବହୁତ ବଢ଼ିଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଆମେ ଆଜି ସକାଳେ ବେବିକୁ ଛାତ ଉପରୁ ନେଇକି ଆସିଛୁ ଟିକେ ଖରା ଖାଇବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଖରା ହେଉଛି। ସେ ତାକୁ ଟିକେ ଥଣ୍ଡା ବି ହେଇଯାଇଛି, ତ ସେଥିପାଇଁ ଆମେ ଟିକେ ତାକୁ ଛାତ ଉପରୁ ନେଇକି ଆସିଛୁ, ଖରା ଖାଇଲେ ଟିକେ ଭଲ ଲାଗିବ ବୋଲି। ତ ଏବେ ଏଇଠି ବସିଛୁ କାର୍ପେଟ୍ ପକେଇକି। ଦେଖନ୍ତୁ, ହଜବେଣ୍ଡ, ମୁଁ ଆଉ ସିଏ ଆସିଥିଲୁ ଉପରକୁ, ଖରା ଖାଉଛୁ। ବଢ଼ିଆ ହେଉଛି ଖରା ନା?
ଖରାଟା ନିହାତି ଦରକାର ସକାଳେ।
ଓ ମାମା, କଣ ହେଲା? ଫ୍ରେଣ୍ଡସ୍, ଆମେ ଏବେ ଗାଁରେ ଅଛୁ ଆଣ୍ଡ ଛାତ ଉପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କେତେ ବଢ଼ିଆ ଭ୍ୟୁ ଅଛି, ପୁରା ପାହାଡ଼ ସବୁ ଦେଖାଯାଉଛି। ଦେଖନ୍ତୁ, ସିଆକୁ ଖରା ମାନେ ବାଜିଲା ତାକୁ ପୁରା ଭଲ ଲାଗୁଛି, ଆରାମ ଲାଗୁଛି। ତ ସେ ଶୋଇ ପଡ଼ିଲାଣି, ଟିକେ ନିଦ ଆସିଲାଣି ତାକୁ। ସେ ଶୋଇଥିଲା, ମୁଁ ତାକୁ ଉଠେଇକି ନେଇ ଆସିଲି। ଏବେ ଶୋଇ ପଡ଼ୁଛି, ଟିକେ ଦେଖେଇଦେ ପାଖରୁ। ଶୋଇପଡ଼ିଲା, ଖରା ତାକୁ ଆରାମ ଲାଗୁଛି।
ହଁ, ତାକୁ ଭଲ ଲାଗୁଛି ଖରା ଟିକେ ବାଜିଲେ, ଥଣ୍ଡାଟା ବି ଛାଡ଼ିଯିବ।
ନିଦରୁ ଉଠିକି ଆସିଥିଲା, ଶୋଇପଡ଼ିଲା ଏବେ ଖରା ବାଜିଲା।
ବଢ଼ିଆ ଖରା ହେଉଛି।
ଶୋଇପଡ଼ିଲା। ଆରାମରେ।
ଥଣ୍ଡାର ଖରା ଏଇଟା ନା, ରାତିରେ 14 ଡିଗ୍ରୀ ଥିଲା। 14 ଡିଗ୍ରୀ ମାନେ ସିମଲା ଟେମ୍ପରେଚର। ଏବେ କମ୍ ଅଛି ସିମଲା।
ଖରାରେ ଅନେଇ ହଉନି।
ନହେଲେ ଏପଟେ ଆମର ଏପଟେ 13-14 ଡିଗ୍ରୀ ମାନେ ବହୁତ କମ୍।
ଖରାରେ ଅନେଇ ହଉନି, ଚଷମା ପିନ୍ଧି ଆସିଲା।
ଏ ବର୍ଷର ସବୁଠୁ ଅଧିକ ଥଣ୍ଡା ଏ ବର୍ଷ।
ଏଇଟା ଦେଖନ୍ତୁ, ଆମର ରୁଫ୍ ଟପ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ପାହାଡ଼ ଗୁଡ଼ା ଅଛି, ଛାତ ଉପରୁ ଆସିଲେ ବହୁତ ବଢ଼ିଆ ଲାଗେ ଏଇଠି ଦେଖିକି ପାହାଡ଼ ଗୁଡ଼ାକୁ। ଆଉ ଆମର ଛାତ ଉପରେ ଗୋଟେ ମିନି ଗାର୍ଡ଼େନ୍ ଅଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ କେତେ ଗଛ ଲାଗିଛି ଉପରେ। ଏଠି ତୁଳସୀ ଗଛ, ଟଗର ଗଛ ଆଉ ମନ୍ଦାର ଫୁଲ ଗଛ, ମଲ୍ଲି ଗଛ ଆଉ ରଜନୀଗନ୍ଧା ଫୁଲ ଗଛ, ସବୁ ଗଛ ଲାଗିଛି ଛୋଟ। ଆମର ଘର ପୂଜା ପାଇଁ ବି ବହୁତ ଫୁଲ ଏଇଠି ହେଇଯାଉଛି। କେତେ ଶୋ ଗଛ ବି ଲାଗିଛି ସବୁ। ଫ୍ରେଣ୍ଡସ୍, ଆମେ 1 ଆୱାର ହେଲାଣି ଆସିଲୁଣି ଛାତକୁ, ତ ବହୁତ ଟାଇମ୍ ହେଇଗଲାଣି ଆଉ ଏବେ ଆମେ ତଳକୁ ପଳାଉଛୁ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye, have a great day.
ଦେଖି ଦେଖି।